ବିଭାଗ ମନ୍ତ୍ରୀକୁ ମୁଁ କହିବାକୁ ଚାହେଁ କି ମୋର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ, ଯିଏକି ଟିଟଲାଗଡ଼ ତତଲାଗଡ଼ ନାଁରେ ବିଖ୍ୟାତ ଅଛି ଟିଟଲାଗଡ଼ଟା, ସେଠି ଓଡ଼ିଶାର ସମଗ୍ରୀ ଯେତେ ବି ବିଧାନସଭା ଅଛି ସବକନୁ ବେଶୀ ହିଟ୍ ଟିଟଲାଗଡ଼ ଟେମ୍ପରେଚର ରହେ। ସେଇ ଏରିଆରେ ନଣ୍ଡା ପାହାଡ଼ ବହୁତ ଅଛି। ତ ମୁଁ ବିଭାଗୀୟ ମନ୍ତ୍ରୀକୁ କହିବାକୁ ଚାହେଁ, ଜଣାବାକୁ ଚାହେଁ କି ଆମ ଯେ ନଣ୍ଡା ପାହାଡ଼ ମାନେ ଅଞ୍ଚଳରେ ଅଛି, ସେ ନଣ୍ଡା ପାହାଡ଼ମାନଙ୍କୁ ମାଟି ପୋତି ଗଛ ମାନେ ଜଗେଇଲେ ଅଞ୍ଚଳରେ ଥଣ୍ଡା ଟିକେ ହେବ। ତା ବାହାରେ ମୋ ଅଭିଯୋଗ ଆଉ ଗୋଟେ ଥିଲା ଅଞ୍ଚଳବାସୀଙ୍କ, ଟିଟଲାଗଡ଼ରେ କୁମୁଡା ପାହାଡ଼ ବୋଲି ଗୋଟେ ସ୍ୱୟମ୍ଭୁ ଧର୍ମସ୍ଥଳୀ ଅଛି, ଶିବ ମନ୍ଦିର ଅଛି, 1000 ବର୍ଷ ପୁରୁଣା ଶିବ ମନ୍ଦିର ଅଛି। ଦୀର୍ଘ 76 ବର୍ଷ ହେଲା ସେଠି ମହାଶିବରାତ୍ରି ମେଳା ହୁଏ। ଲକ୍ଷ ଲକ୍ଷ ଲୋକ ଛତିଶଗଡ଼, ଆନ୍ଧ୍ରା ସମସ୍ତ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ପର୍ଯ୍ୟଟନ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଗୋଟେ ଗୁମ୍ଫା, ଐତିହାସିକ ଗୁମ୍ଫା ଭିତରେ ସ୍ୱୟମ୍ଭୁ ଶିବଶଙ୍କର ବାବାଙ୍କ ଶିବଲିଙ୍ଗଟା ଅଛି। ସେଠି ଶ୍ରାବଣ ମାସରେ ହଜାର ହଜାର, 20,000, 30,000 ସଂଖ୍ୟାରେ ବୋଲବମ ଭକ୍ତମାନେ, କାବଡ଼ିଆ ଭାଇମାନେ ଆସନ୍ତି ଏବଂ ସେଠି 2-3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗେ ଦର୍ଶକଙ୍କ, ଆଉ ମହାପ୍ରଭୁଙ୍କ ଦର୍ଶନ କରି ସେଠି ଅନ୍ନ ପ୍ରସାଦ ନିଅନ୍ତି। ସେଇ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି। ହେଲେ ସରକାରକୁ ମୁଁ ଅନେକ ଥର ନିବେଦନ କରିଛି, ସେଠି କୁମୁଡା ପାହାଡ଼ରେ ହନୁମାନ ମୂର୍ତ୍ତି ଏବଂ ଉପରେ ଗୋଟେ ରାଜା ରାଣୀ କୁଆଁ ଅଛି ଏବଂ ସେଠି ଗୋଟେ ପୋଖରୀ ଅଛି ପାହାଡ଼ ଉପରେ। ସେ ପାହାଡ଼ ଉପରେ ଯେନ୍ ପୋଖରୀ ଅଛି ସେଠି ପାଣି ଭରିବା ଏବଂ ବ୍ୟୁଟିଫିକେସନ ପାଇଁ କି ଯେନ୍ ଆମ ମହାଶିବରାତ୍ରି ମେଳା ହେଉଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, 9 ଦିନ ଧରି ସେ ମେଳା ହେଉଛି। ଆମର ପଶ୍ଚିମ ଓଡ଼ିଶାରେ ଆମ ଟିଟଲାଗଡ଼ର ପହଚାନ ହେଉଛି ସେଇ କୁମୁଡା ପାହାଡ଼ ମହାଶିବରାତ୍ରି ମେଳା।
ଶେଷ କରନ୍ତୁ।
ସେଠି ମୁଇଁ ବିଭାଗୀୟ ମନ୍ତ୍ରୀକୁ କହିବା ଚାହେଁ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ସେଠି ଅନୁଦାନ ପାଇଁ ମୁଁ ଲେଖିଛି, ସେଇ ଅନୁଦାନକୁ ସେକ୍ସନ କରିବେ।